ଏହି ଆବାନୀ ଜାଗାଟି ହେଉଛି ବହୁତ ପୁରାତନ ଯୁଗର ମନ୍ଦିର। ଆଉ ଏଠାକୁ ବହୁତ ସାରା ପର୍ଯ୍ୟଟକ ମାନେ ଆସନ୍ତି ବୁଲିବାକୁ, ଯାହାଦ୍ୱାରା ଇଏ ପାହାଡ଼ ପାଖରେ ଅବସ୍ଥିତ। ଆଉ ଏହାକୁ ଆସି ବହୁତ ଗୋଟେ ଦିନ ତୁମେ ଆସି ଆନନ୍ଦ ସହିତ ଏ ଜାଗାରେ ବୁଲି ବହୁତ ଖୁସି ହେଇପାରିବ। ଆଉ ସମସ୍ତେ ଆସି ଏ ଜାଗାର ଯେଉଁ ପୁରୁଣାର ଯେଉଁ ଅତୀତ କଥା ଅଛି, ତାକୁ ଦେଖି ବହୁତ ଖୁସି ହେବେ। ସେଥିପାଇଁ ସମସ୍ତେ ଆସି ଏ ଜାଗାକୁ ଆସି ଏ ଜାଗାର ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତୁ ଏବଂ ବହୁତ ଆନନ୍ଦ ମିଳିବ ଏହା।
ଆଭାନୀ ବହୁ ପୁରାତନ ସ୍ଥାନ। ଏଏସ୍ଆଇ ଅନୁଯାୟୀ ଏଠାରେ 399 ଏଡିର ଏକ ଲେଖା ଏହାକୁ ସୂଚିତ କରେ। ପରେ ଲେଖାଗୁଡ଼ିକ ଏହାକୁ ଦକ୍ଷିଣର ଗୟା ବୋଲି କହିଥାଏ। କିମ୍ବଦନ୍ତୀ ଅନୁଯାୟୀ ଆଭାନୀ ହିନ୍ଦୁ ସାଧୁ ବାଲ୍ମୀକିଙ୍କର ବାସସ୍ଥାନ ଥିଲା ଏବଂ ହିନ୍ଦୁ ଦେବତା ରାମ ଲଙ୍କାରୁ ଅଯୋଧ୍ୟାକୁ ଫେରିବା ସମୟରେ ଆଭାନୀଙ୍କୁ ଦର୍ଶନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ମନ୍ଦିର କ୍ୟାମ୍ପସଠାରୁ ଅଳ୍ପ ଦୂରରେ ରାମଙ୍କର ପୁତ୍ର ଲବ ଏବଂ କୁଶ ଏଠାରେ ଅବସ୍ଥିତ ଏକ ପାହାଡ଼ ଉପରେ ଜନ୍ମ ହୋଇଥିଲେ। ଲକ୍ଷ୍ମଣ ଲିଙ୍ଗେଶ୍ୱର ମନ୍ଦିର, ଯେଉଁଠାରେ ସର୍ବବୃହତ ଲିଙ୍ଗ ବା ଭଗବାନ ଶିବଙ୍କର ସର୍ବଭାରତୀୟ ପ୍ରତୀକ ରହିଛି। ଏହି କାନ୍ଥରେ ରହିଛି ଦଶମ ଶତାବ୍ଦୀର ବିଶିଷ୍ଟ ସାଧୁ ତ୍ରିଭୁବନକର୍ତ୍ତାର ଏକ ରୁଦ୍ରକଳା। ହଲରେ ଥିବା ସ୍ତମ୍ଭଗୁଡ଼ିକରେ ଭରତ ଲିଙ୍ଗେଶ୍ୱର କିମ୍ବା ଭରତସ୍ୱର ଏବଂ ଶ୍ରୀକ୍ଷେତ୍ରରେ ଅନେକ ରିଲିଫ ମୂର୍ତ୍ତି ଅଛି ଏବଂ କାନ୍ଥରେ ଉମା ମହେଶ୍ୱର ଅର୍ଥାତ୍ ପାର୍ବତୀଙ୍କ ସହିତ ଶିବଙ୍କର ଏକ ସୁନ୍ଦର ମୂର୍ତ୍ତି ରହିଛି।
ବାଙ୍ଗାଲୋର ଠାରୁ ଆବାନୀ ଅଲମୋଷ୍ଟ 100 କିଲୋମିଟର ଡିଷ୍ଟାନ୍ସରେ ରାମଲିଙ୍ଗେଶ୍ୱର ମନ୍ଦିର ଅଛି, ସେଠାକୁ ଆସିଛୁ। ଏଠାରେ ଆଜି ଆମେ ରାମ ଯେଉଁ ରାମ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କର ଲିଙ୍ଗ ସ୍ଥାପନ କରାଯାଇଛି। ଆଉ ତା ସହିତ ଯେତେବେଳେ ରାମଙ୍କ ପୁତ୍ର ଲବକୁଶ ଆସି ବନବାସ ସମୟରେ ଯେତେବେଳେ ସୀତା ତାଙ୍କୁ ଆଣିକିରି ବାଲ୍ମୀକିଙ୍କ ଘରେ ପାଠ ପଢ଼ୁଥିଲେ, ସେ ସମୟରେ ରାମ ଯେତେବେଳେ ମାନେ ରାମ ଲକ୍ଷ୍ମଣ ଯେତେବେଳେ ଯୁଦ୍ଧ କରିବାକୁ ଆସିଥିଲେ, ରାମ ଆସିଥିଲେ, ସେ ସମୟରେ ତାଙ୍କର ଘୋଡ଼ାକୁ ଯେହେତୁ ସେ ନେଇକିରି ଲବ କୁଶ ଧରିଥିଲେ, ରାମ ଯେତେବେଳେ ତାଙ୍କୁ ମାଗିଲେ, ସେ ମାଗିବା ଦ୍ୱାରା କ'ଣ ହେଲା ନା ସେମାନେ କହିଲେ ଯେ ଇଏ ଘୋଡ଼ା ଆମେ ସାରିବୁନି, ଆମ ସହିତ ଯୁଦ୍ଧ କଲେ ଯେଉଁ ଯୁଦ୍ଧ କରି ନେବ। ଏହା ଶୁଣିକି ଯେତେବେଳେ ସୀତା ଆସିବା ପରେ ସୀତା ଆସିକି ତାଙ୍କୁ ପଚାରିଲେ, ଆକ୍ଚୁଆଲି ଇଏ ତୁମ ପିତା ହେବେ। ସେ ଲବକୁଶ ସେ ଘୋଡ଼ାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଭଗବାନ ଶିବ ତାଙ୍କୁ କହିଲେ, ତୁମେ ଗୋଟେ ଲିଙ୍ଗ ସ୍ଥାପନ କର। ଆକ୍ଚୁଆଲି ସେ ରାମ ଆସିକି ଆବାନୀ ସେ ଜାଗାରେ ଲିଙ୍ଗ ସ୍ଥାପନ କରିବା କରାଇଲେ। ତା ସହିତ ଭାଇ ଚାରି ଭାଇ ଯାକ ସମସ୍ତେ ମିଶି ଗୋଟେ ଗୋଟେ ଲିଙ୍ଗ ସ୍ଥାପନ କରିଥିଲେ। ସେଥିପାଇଁ ଏଇ ଜାଗା ପ୍ରସିଦ୍ଧ ହୋଇଛି ରାମଲିଙ୍ଗେଶ୍ୱର ଟେମ୍ପୁଲ ପାଇଁ। ଆଉ ଏ ଜାଗାର ନାମ ଆବାନୀ କୁହାଯାଉଛି କାରଣ ଯେହେତୁ ସୀତା ନିଜ ଶରୀରକୁ ମାନେ ମାଟି ସହିତ ଯେଉଁ ମାଟି ଭିତରୁ ତାଙ୍କ ନିଜ ଶରୀରକୁ ତ୍ୟାଗ କରିଥିଲେ, ସେଥିପାଇଁ ତାଙ୍କୁ ଆବାନୀ ଜାଗା, ଇଏ ଜାଗାର ନାମ ଆବାନୀ ରଖାଯାଇଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।